ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସ୍ୱଚ୍ଛ ଭାରତ ଅଭିଯାନରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଭମରମାଲ ଗ୍ରାମର ଶତ୍ରୁଘ୍ନ ସାହୁ ଏ ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ସେ ଗତ 2 ବର୍ଷ ପୂର୍ବେ ଏକ ଶୌଚାଳୟ ନିର୍ମାଣ କରିଥିଲେ। ହେଲେ 2 ବର୍ଷ ହେଲା ବ୍ଲକକୁ ଦୌଡ଼ି ଦୌଡ଼ି ଅଣାୟତ୍ତ ହୋଇସାରିଥିଲେ ମଧ୍ୟ ସେ ପାଇବାକୁ ଥିବା 12,000 ଟଙ୍କା ଆଜି ଯାଏ ପାଇପାରିନାହାନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଗୁଜବ ଅନୁଯାୟୀ ସ୍ଥାନୀୟ ଠିକାଦାର ବିଭିନ୍ନ କ୍ଷେତଢିଅ ଓ ନିଛାଟିଆ ସ୍ଥାନରେ ଅତି ନିମ୍ନମାନର ଶୌଚାଳୟ ନିର୍ମାଣ କରି ଗୋଟିଏ ଶୌଚାଳୟ ଉପରେ 2ରୁ 3 ଥର ରଙ୍ଗ ଦେଇ ଅନ୍ୟ ଲୋକଙ୍କ ନାଁରେ ବିଲ୍ ପାସ୍ କରି ସମସ୍ତ ଅର୍ଥରାଶି ଆତ୍ମସାତ କରୁଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ କନିଷ୍ଠ ଯନ୍ତ୍ରୀ, କ୍ଲଷ୍ଟର ସଂଯୋଜକ ଓ ଅନ୍ୟ ସମସ୍ତ ବିଭାଗୀୟ କର୍ମଚାରୀଙ୍କ ମିଳିତ ସହଯୋଗରେ ଏହିସବୁ କାର୍ଯ୍ୟ କରାଯାଉଛି।
ତମ ନାଁ କାଣା ଆର୍ ତମ ଅସୁବିଧା କାଣା ହେଇଛି?
ଶତ୍ରୁଘ୍ନ ସାହୁ।
ହଁ, ତମେ ଟଏଲେଟ୍ କେବେ ବନେଇଥିଲ?
2 ବଛର ହେଲା।
ତ ଏଇଟା ବିଲ୍ ଫିଲ୍ କିଛି ପାଇଛ? ପଇସା ତ ପାଇଛ?
ନାଇଁ ଆଜ୍ଞା, ନାଇଁ ପାବା। ତାକେ 2000 ଦେଇଥିଲି, ସେ କାଲି ଫେରେଇ ଦେଇଛେ।
କାହାକେ ଦେଇଥିଲ?
ଖଗ।
କେନ୍ ଖଗ?
ଇ ଆମର ଗାଁ ଖଗ।
ଆଚ୍ଛା, ବ୍ଲକ କେ ଯାଇଛ, ଏ ବିଷୟରେ କହିଛ, କିଛି ଅଭିଯୋଗ କରିଛ?
ଭରମା। କହିଛ ଆଜ୍ଞା।
ତ କାଣା କହୁଛନ୍ ବ୍ଲକ ପ୍ରଶାସନ ବାଲେ?
ଯାଞ୍ଚ କରି ଯିମୁ ବୋଲେ ହୟ ହୟ ଦେମୁ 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 ଦେମୁ, ପଇସା ନାଇଁ ଦେବା।
ତ ତମେ ବ୍ଲକ କେବେ ଯାଇଥିଲ?
2 ବଛର ହେଲାନ ଆଜ୍ଞା, ଚାଲି ଚାଲି ବୁଢ଼ା ଲୋକ ଯାଉଛେ।
ଆଚ୍ଛା, ତା ବାଦରେ ବି ଆମର କିଛି ବିଲ୍ ଫିଲ୍ ନାଇଁ ହେବା କି ପଇସା ତ ତମେ ନାଇଁ ପାଇବା ତାହେଲେ?
ନାଇଁ।
ଏନେଇ କେସିଙ୍ଗା ବିଡିଓ ଶ୍ରୀ ଭୀମସେନ ଶବରଙ୍କୁ ପଚାରି ବୁଝିବାରୁ ବିଗତ ଦିନରେ ଏପରି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା ଓ ତାର ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏପରି କିଛି ମୋ ନଜରକୁ ଆସିନାହିଁ। ଯଦି ଏମିତି କିଛି ହୋଇଥାଏ, ତାର ତଦନ୍ତ କରାଯିବ।
ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଅଭିନବ ଅଭିଯାନ ଭାରତ ସରକାରଙ୍କ ଆଉ ଓଡ଼ିଶା ସରକାରଙ୍କର। ଏ ଅଭିଯାନରେ ସମସ୍ତଙ୍କର ସହଯୋଗ ନିହାତି ଦରକାର ଅଛି। ଏଥିରେ ଆପଣ ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ଆଗରୁ ଥିଲା, କିନ୍ତୁ ଆପଣ ଯଦି କ୍ଷେତ୍ର ପରିଦର୍ଶନ କରିବେ, ଏ ଅଭିଯୋଗ ବର୍ତ୍ତମାନ ବହୁତ ପରିମାଣରେ କମ୍ ଅଛି। ଏମିତି ଅଭିଯୋଗ ତ ଆସିଥିଲା ବହୁତ ଥର, ଯେଉଁଟାକି ଜଣେ ବେନିଫିସିଆରୀର ଗୋଟେ ପେମେଣ୍ଟ କରିବା ପାଇଁ ଆଧାର କାର୍ଡ଼ ଦରକାର ଆଉ ତାର ଆକାଉଣ୍ଟ ନମ୍ବର ଦରକାର ଅଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ଯେହେତୁ ସେ ଆଧାର କାର୍ଡ଼ ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇପାରିନି, ସେଥିଯୋଗୁଁ ସେଇଟା ବିଳମ୍ବ ଅଛି।
ବାକି ରହିଲା ଏହି ଖବର ପ୍ରକାଶ ପରେ ପ୍ରଶାସନ କେତେ ତତ୍ପରତା ଦେଖାଇ ଉକ୍ତ ଘଟଣାର ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି। କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।